କିଏ ଓଡ଼ିଆ ଗଦ୍ୟର ଜନକ ରୂପେ ପରିଚିତ? ଫକୀର ମୋହନ ସେନାପତି ଓଡ଼ିଆ ଗଦ୍ୟର ଜନକ ରୂପେ ପରିଚିତ, ଫାଦର ଅଫ୍ ଓଡ଼ିଆ ପ୍ରୋଜ୍ ଫକୀର ମୋହନ ସେନାପତି। ଓଡ଼ିଶାର ତାଳଚେର କୋଇଲା କ୍ଷେତ୍ର କେଉଁ ନଦୀର ଉପତ୍ୟକାରେ ଅବସ୍ଥିତ? ତାଳଚେର କୋଇଲା କ୍ଷେତ୍ର ବ୍ରାହ୍ମଣୀ ନଦୀର ଉପତ୍ୟକାରେ ଅବସ୍ଥିତ। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କିଏ ଲେଖିଥିଲେ? ରାମକୃଷ୍ଣ ନନ୍ଦ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ଲେଖିଥିଲେ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକର ରଚୟିତା କିଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକର ରଚୟିତା ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଅର୍ଜୁନ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ମହିଳାଙ୍କ ନାମ କ'ଣ? ମିନତୀ ମହାପାତ୍ର। ମିନତୀ ମହାପାତ୍ର ପ୍ରଥମ ଓଡ଼ିଆ ଯିଏକି ଅର୍ଜୁନ ପୁରସ୍କାର ପାଇଥିଲେ। ତପସ୍ୱିନୀ ଏକ ପ୍ରସିଦ୍ଧ ଓଡ଼ିଆ କବିତା କାହା ଦ୍ୱାରା ଲିଖିତ? ତପସ୍ୱିନୀ କବିତାକୁ ଗଙ୍ଗାଧର ମେହେର ଲେଖିଥିଲେ। ଓଡ଼ିଶା ସଂସ୍କୃତିର ରତ୍ନ ବୋଲି କେଉଁ ମନ୍ଦିରକୁ କୁହାଯାଏ? ଭୁବନେଶ୍ୱରଠାରେ ଅବସ୍ଥିତ ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଶା ସଂସ୍କୃତିର ରତ୍ନ ବୋଲି କୁହାଯାଏ। ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ? ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଦାରିଙ୍ଗିବାଡ଼ିରୁ। ମନେ ରଖିବେ, ଏ ଋଷିକୁଲ୍ୟା ନଦୀକୁ ହିଁ ଗଞ୍ଜାମ ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ ବୋଲି କୁହାଯାଏ ବା ଗଞ୍ଜାମର ଜୀବନରେଖା ବୋଲି ଋଷିକୁଲ୍ୟା ନଦୀକୁ କୁହାଯାଏ। ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହୋଇଥିଲା? 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। କିଏ ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି? ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର 25 ସେପ୍ଟେମ୍ବର 1990 ମସିହାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରୂପେ ଶପଥ ଗ୍ରହଣ କରିଥିଲେ। କିଏ Grand Old Man of Odisha ରୂପେ ପରିଚିତ? ମଧୁସୂଦନ ଦାସ। ମଧୁସୂଦନ ଦାସ Grand Old Man of Odisha ରୂପେ ପରିଚିତ। ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି କିଏ? ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି ହେଉଛନ୍ତି ଦେବାଶିଷ ମହାନ୍ତି। ପ୍ରଥମ ଓଡ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିଏ? ହୃଦାନନ୍ଦ ନାୟକ। ମନେ ରଖିବେ, ପ୍ରଥମ ଓଡ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଉଛନ୍ତି ହୃଦାନନ୍ଦ ନାୟକ। ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ରାଜ୍ୟ ସଙ୍ଗୀତ କିଏ ରଚନା କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। 1804ରେ ବ୍ରିଟିଶମାନଙ୍କ ବିରୋଧରେ ଲଢ଼ି ନିଜ ଜୀବନକୁ ଉତ୍ସର୍ଗ କରିଥିବା ପ୍ରଥମ ଓଡ଼ିଆ ଶହୀଦ କିଏ? ମନେ ରଖିବେ, ଜୟକୃଷ୍ଣ ରାଜଗୁରୁ। ଜୟୀ ରାଜଗୁରୁ ଯିଏ 1804 ମସିହାରେ ବ୍ରିଟିଶମାନଙ୍କ ବିରୋଧରେ ଲଢ଼ି ପ୍ରଥମେ ଓଡ଼ିଶାରୁ ଶହୀଦ ହୋଇଥିଲେ। କୁଳବୃଦ୍ଧ ପ୍ରସିଦ୍ଧ ଓଡ଼ିଆ ଉପନ୍ୟାସ କାହା ଦ୍ୱାରା ବର୍ଣ୍ଣିତ? ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ବର୍ଣ୍ଣିତ। ଯେଉଁ କୁଳବୃଦ୍ଧ ପ୍ରସିଦ୍ଧ ଉପନ୍ୟାସକୁ ସୁରେନ୍ଦ୍ର ମହାନ୍ତି ରଚନା କରିଥିଲେ। କିଏ ଓଡ଼ିଶାର ମଦର ଟେରେସା ଭାବେ ଜଣାଶୁଣା? ରମାଦେବୀ। ରମାଦେବୀଙ୍କୁ ଓଡ଼ିଶାର ମଦର ଟେରେସା ବୋଲି କୁହାଯାଏ। ପ୍ରଥମ ଓଡ଼ିଆ ଉପନ୍ୟାସ କ'ଣ? ମନେ ରଖିବେ, ପଦ୍ମମାଳୀ। ପଦ୍ମମାଳୀ ହେଉଛି ପ୍ରଥମ ଓଡ଼ିଆ ଉପନ୍ୟାସ। ଓଡ଼ିଶାରେ କେବେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା? ମନେ ରଖିବେ, 1961 ମସିହାରେ ଓଡ଼ିଶାରେ ପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଓଡ଼ିଶାର ଗାନ୍ଧୀ ରୂପେ କିଏ ପରିଚିତ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ। ଟେକ୍ ହୋମ୍ ରାସନର ଷ୍ଟ୍ରିମିଂ ଯୋଗାଣ ଶୃଙ୍ଖଳା ପରିଚାଳନା ପାଇଁ ଓଡ଼ିଶା କେଉଁ ମୋବାଇଲ ଆପ୍ ଲଞ୍ଚ କରିଛି? ମୋ ଛତୁଆ। ମୋ ଛତୁଆ ଆପ୍କୁ ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ଟେକ୍ ହୋମ୍ ରାସନ ପାଇଁ। 232 ଖ୍ରୀଷ୍ଟପୂର୍ବରେ ଅଶୋକଙ୍କ ମୃତ୍ୟୁ ପରେ କେଉଁ ରାଜବଂଶ କଳିଙ୍ଗଠାରେ ଏହାର ସ୍ୱାଧୀନ ନିୟମ ପ୍ରତିଷ୍ଠା କରିଥିଲେ? ଛେଦି ରାଜବଂଶ। ମନେ ରଖିବେ, କଳିଙ୍ଗର ଯେଉଁ ଅଶୋକଙ୍କ ମୃତ୍ୟୁ ପରେ, କଳିଙ୍ଗ ଶାସକ ଅଶୋକଙ୍କ ମୃତ୍ୟୁ ପରେ ଛେଦି ରାଜବଂଶ କଳିଙ୍ଗକୁ ଶାସନ କରିଥିଲେ। ଏଠି ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ମନେ ରଖିବେ ଯେ ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ଅଶୋକ 232 ଖ୍ରୀଷ୍ଟପୂର୍ବରେ ମୃତ୍ୟୁବରଣ କରିଥିଲେ। କେଉଁ ନଦୀ ଗଞ୍ଜାମ ଜିଲ୍ଲାର ଜୀବନରେଖା ଭାବେ ଜଣାଶୁଣା? ବର୍ତ୍ତମାନ ଏଇଟା କୋଶ୍ଚିନ୍ଟି ଆଗରୁ କହିଛି, ଏଇ ଗଞ୍ଜାମର ଜୀବନରେଖା ବୋଲି ବା ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ ବୋଲି ଋଷିକୁଲ୍ୟା ନଦୀକୁ କୁହାଯାଏ। ଓଡ଼ିଶାର ଜାତୀୟ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ନାଲକୋ କେବେ ପ୍ରତିଷ୍ଠା ହୋଇଥିଲା? 7 ଜାନୁଆରୀ 1981 ମସିହାରେ ନାଲକୋ ପ୍ରତିଷ୍ଠା କରାଯାଇଥିଲା। କେଉଁଟି ଓଡ଼ିଶାର ସର୍ବବୃହତ ଆଦିବାସୀ ଗୋଷ୍ଠୀ? କନ୍ଧ। ଯେଉଁ କନ୍ଧ ଟ୍ରାଇବ୍ ହେଉଛି ଓଡ଼ିଶାର ସର୍ବବୃହତ ଆଦିବାସୀ ଗୋଷ୍ଠୀ, ମାନେ ଓଡ଼ିଶାରେ ସର୍ବାଧିକ ଆଦିବାସୀ ବସବାସ କରୁଛନ୍ତି କନ୍ଧ ଟ୍ରାଇବ୍ର ଲୋକମାନେ। କେଉଁ ବର୍ଷରେ ଓଡ଼ିଶାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା? 1995 ମସିହାରେ। 1995 ମସିହାରେ ଓଡ଼ିଶାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଭାରତରେ ନଡ଼ିଆ ଉତ୍ପାଦନରେ ଓଡ଼ିଶାର ସ୍ଥାନ କେତେ? ନଡ଼ିଆ ଉତ୍ପାଦନରେ ଓଡ଼ିଶାର ସ୍ଥାନ ହେଉଛି ପଞ୍ଚମ। ର୍ୟାଙ୍କ 5ରେ ଓଡ଼ିଶା ଅଛି କୋକୋନଟ୍ ଫାର୍ମରେ, କୋକୋନଟ୍ ପ୍ରଡକ୍ସନରେ ର୍ୟାଙ୍କ 5ରେ ଓଡ଼ିଶା ଅଛି, ମନେ ରଖିବେ। ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। ଗୋଟି ପୁଅ ନୃତ୍ୟ ଓଡ଼ିଶାର କେଉଁ ସ୍ଥାନରେ ପ୍ରସିଦ୍ଧ? ଗୋଟିପୁଅ ନୃତ୍ୟ ପୁରୀ ଜିଲ୍ଲାର ରଘୁରାଜପୁରରେ। ଗୋଟିପୁଅ ନୃତ୍ୟ ପାଇଁ ପୁରୀ ଜିଲ୍ଲାର ରଘୁରାଜପୁର ଫେମସ୍। କିଏ ବାଲେଶ୍ୱର ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ସୁରେନ୍ଦ୍ରନାଥ ଦାସ।
ବାଲେଶ୍ୱର ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ସୁରେନ୍ଦ୍ରନାଥ ଦାସ। କଫି ରୋପଣ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ମନେ ରଖିବେ, କୋରାପୁଟ ଜିଲ୍ଲା। ଓଡ଼ିଶାର କୋରାପୁଟ ଜିଲ୍ଲାରେ କଫି ଉତ୍ପାଦନ ହୁଏ। ଓଡ଼ିଶାର କେଉଁ ବନ୍ଦରଟି ଆନ୍ତର୍ଜାତୀୟ ପ୍ରକାର ମତ୍ସ୍ୟଜୀବୀ ବନ୍ଦର? ଧାମରା ଫିସିଂ ବନ୍ଦର। ଧାମରା ଫିସିଂ ହାର୍ବର ଯେଉଁ, ସେଇଟା ହେଉଛି ଓଡ଼ିଶାର ଆନ୍ତର୍ଜାତିକ ମତ୍ସ୍ୟଜୀବୀ ବନ୍ଦର। ଓଡ଼ିଶାରେ ଲାଞ୍ଜିଗଡ଼ କେଉଁଥିପାଇଁ ପ୍ରସିଦ୍ଧ? ବକ୍ସାଇଟ୍ ଉତ୍ପାଦନ ପାଇଁ। ମନେ ରଖିବେ, ଲାଞ୍ଜିଗଡ଼ ଓଡ଼ିଶାର ବକ୍ସାଇଟ୍ ଉତ୍ପାଦନ ପାଇଁ ପ୍ରସିଦ୍ଧ। ବରେହି ପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟା ଉପରେ ଅବସ୍ଥିତ? ମନେ ରଖିବେ, ବୁଢ଼ାବଳଙ୍ଗ ନଦୀ ଶଯ୍ୟା ଉପରେ ବରେହି ପାଣି ଜଳପ୍ରପାତ ଅବସ୍ଥିତ। କିଏ ଓଡ଼ିଶାରେ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, ହରନାଥ ଭଟ୍ଟାଚାର୍ଯ୍ୟ। ହରନାଥ ଭଟ୍ଟାଚାର୍ଯ୍ୟ ଓଡ଼ିଶାରେ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଓଡ଼ିଶାରେ କେଉଁ ଜିଲ୍ଲା ଡୋଲୋମାଇଟ୍ର ବୃହତ୍ତମ ଉତ୍ପାଦକ? ମନେ ରଖିବେ, ସୁନ୍ଦରଗଡ଼। ଡୋଲୋମାଇଟ୍ର ବୃହତ୍ତମ ଉତ୍ପାଦକ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ମହାନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଅଛି? ଅମରକଣ୍ଟକ ପର୍ବତରୁ। ମନେ ରଖିବେ, ମହାନଦୀ ଅମରକଣ୍ଟକ ପର୍ବତରୁ ଉତ୍ପତ୍ତି ଲାଭ କରିଅଛି।